ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ବଜେଟ୍ 2023 ଏବଂ 24 ବର୍ଷ ପାଇଁ ଆସିଥିବା ଏକ ସୁନ୍ଦର ଅପଡ଼େଟ୍ ଯାହାକି ଆପଣମାନଙ୍କ ଆଗରେ ଦେବା ପାଇଁ ଯାଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯଦି ଆମେ ଦେଖିବା ବଜେଟ୍ 2023 ଏବଂ 24 ବର୍ଷ ପାଇଁ, ଯାହାକି ଫେବୃଆରୀ 1 ତାରିଖ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ କରାଯାଇଛି, ଏଥିରେ ଏକ ମହିଳାମାନଙ୍କ ପାଇଁ ଏବଂ ସମସ୍ତ ମାଆମାନଙ୍କ ପାଇଁ ଏକ ସୁନ୍ଦର ଅପଡ଼େଟ୍ ରହିଛି, ଯାହାକି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରହିଛି ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତ କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ଆପଣମାନେ ଜାଣିଛନ୍ତି, SHG ବହୁତ ସାରା ମହିଳାମାନଙ୍କ ପାଇଁ ଏବେ କେନ୍ଦ୍ର ସରକାର ବହୁତ ସାରା ସ୍କିମ୍ କରିଛନ୍ତି, ଯାହାଦ୍ୱାରା କି ମହିଳାମାନେ ଏବେ ଆଗ ଧାଡ଼ିରେ ରହିପାରୁଛନ୍ତି। ଯଦି ଆମେ ଏହି ସ୍କିମ୍ କଥା ଦେଖିବା, ଯାହାର ନାମ ରହିଛି ମହିଳା ସମ୍ମାନ ପତ୍ର, ଯାହାକି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ ସମୟରେ ଏ ବିଷୟରେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ମହିଳାମାନେ 2 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏବଂ ଏହି ସୁବିଧା କ'ଣ ରହିଛି ଓ କେମିତି ଏହି ସୁବିଧାର ଲାଭ ନେବେ, ସେ ବିଷୟରେ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ତ ଆପଣମାନେ ଜାଣିଥିବେ, ବ୍ୟାଙ୍କରେ ସାଧାରଣତଃ ଋଣର ପ୍ରତିଶୋଧ ରହିଛି ବା ଯେଉଁ ଆମକୁ ସୁଧର ହାର ରହିଛି, ଯାହାକି 3ରୁ 4% ରହିଥାଏ। କିନ୍ତୁ ଯଦି ଆପଣ ମହିଳା ସମ୍ମାନ ପତ୍ର, ଯାହାକି ନୂଆ ସ୍କିମ୍ ଆସିଛି ସରକାରଙ୍କ ଦ୍ୱାରା, ଏଥିରେ ସ୍ୱଳ୍ପ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ମହିଳାମାନେ ସ୍ଥାୟୀ ଜମା କରିପାରିବେ ଏବଂ ଏହି ଯୋଜନାରେ ଜଣଙ୍କ ନାମରେ 2 ଲକ୍ଷ ଟଙ୍କା ରଖାଯାଇପାରିବ, ଯାହାକି କେବଳ ଛୋଟ ଛୋଟ ପିଲା ଏବଂ ମହିଳାମାନଙ୍କ ନାମରେ ସ୍ଥାୟୀ ଜମା ଆକାଉଣ୍ଟ ଖୋଲାଯାଇପାରିବ। ଏହାଛଡ଼ା ଏଥିରେ ଯଦି ଆମେ ସୁଧର ହାର କଥା ଦେଖିବା, ତ ସୁଧର ହାର ରହିଛି 7.5%, ଯାହାକି ସମସ୍ତ ସୁଧର ହାରଠାରୁ ଅଧିକ ଅଛି। ଏବଂ ଏହି ସଞ୍ଚୟ ଖାତାରୁ ସେମାନେ ଚାହିଁଲେ ମଝିରୁ ମଧ୍ୟ ଟଙ୍କା ଉଠାଇବାର ସୁବିଧା ରହିଛି। ଏହା ଏକ ବହୁତ ବଡ଼ ସ୍କିମ୍ ରହିଛି। ତ ଏଥିରେ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଏହାର ଲାଭ ନେଇପାରିବେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।